ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଓ ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶ ଅନୁଯାୟୀ କୋଭିଡ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚଳାଇଛି। ଆଜି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଏଥିପାଇଁ ବିଭିନ୍ନ ସଂଗଠନ ସହିତ ବୈଠକ ଡାକି କୋଭିଡ ନିୟମ କଡ଼ାକଡ଼ି ଲାଗୁ କରିବା ନିମନ୍ତେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ଘରୋଇ ବସ୍ ମାଲିକ ସଂଘ, ଅଟୋ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ ଆଲୋଚନା କରିଥିଲେ। ବାହାର ରାଜ୍ୟରୁ ଜିଲ୍ଲାକୁ ଯାତ୍ରୀ ଆସୁଥିବାରୁ ଆସନ୍ତା 19/4/2021 ତାରିଖଠାରୁ ଅନ୍ୟ ରାଜ୍ୟର ବସ୍ ଜିଲ୍ଲା ଭିତରକୁ ଆସିବା ବନ୍ଦ କରାଯାଇଛି। ରାଜ୍ୟ ଭିତର ଗାଡ଼ିଗୁଡ଼ିକ ଚାଲୁ ରହିବ ଏବଂ ବସ୍ ମାଲିକମାନେ କୋଭିଡ ନିୟମ କଡ଼ାକଡ଼ି ମାନିବାକୁ ପଡ଼ିବ। ବିଶେଷ କରି ବସ୍ରେ କୌଣସି ଯାତ୍ରୀ ଠିଆ ହୋଇକି ଯିବେ ନାହିଁ। ସମସ୍ତେ ମାସ୍କ ବ୍ୟବହାର କରିବାକୁ ବାଧ୍ୟ ଓ ଗାଡ଼ିରେ ନିୟମିତ ସାନିଟାଇଜର କରିବାକୁ ପଡ଼ିବ। ସେହିପରି ଅଟୋ ଟ୍ୟାକ୍ସିରେ କେବଳ 2 ଜଣ ଯାତ୍ରୀ ଯାତ୍ରା କରିପାରିବେ। କୋଭିଡ ନିୟମ ନ ମାନିଲେ ଜୋରିମାନା ଦେବାକୁ ପଡ଼ିବ ଓ ଦରକାର ପଡ଼ିଲେ ଲାଇସେନ୍ସ ରଦ୍ଦ କରିଦିଆଯିବ। ସେହିପରି ହୋଟେଲରେ ବାହାର ଜିଲ୍ଲାରୁ ଆସି ରହୁଥିବା ଯାତ୍ରୀମାନଙ୍କ ଦୈନିକ ସୂଚନା ରଖିବେ। ସେମାନଙ୍କୁ କୋଭିଡ ନିୟମ ପାଳନ କରିବାକୁ କହିବେ। ବିନା ମାସ୍କରେ କୌଣସି ଯାତ୍ରୀଙ୍କୁ ରହିବାକୁ ଅନୁମତି ଦେବେ ନାହିଁ। ହୋଟେଲ କର୍ମଚାରୀମାନଙ୍କ ସହିତ ମିଳାମିଶା କରାଇବେ ନାହିଁ। ପ୍ରଥମେ କୋଭିଡ ପରୀକ୍ଷା ରିପୋର୍ଟ ଦାଖଲ କରିବାକୁ କହିବେ। ହୋଟେଲକୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରିବେ। କୋଭିଡ ନିୟମ ପାଳନ ନକଲେ ହୋଟେଲକୁ ଜୋରିମାନା ଦେବାକୁ ପଡ଼ିବ, ନକଲେ ଦରକାର ପଡ଼ିଲେ ସିଲ୍ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ସେହିପରି ସମସ୍ତ ରେଷ୍ଟୁରାଣ୍ଟ ରାତି 9 ଘଣ୍ଟିକା ଠାରୁ ବନ୍ଦ କରିବେ। ସେହିପରି ଧାର୍ମିକ ଅନୁଷ୍ଠାନଗୁଡ଼ିକରେ କେବଳ ନୀତିକାନ୍ତିରେ ସୀମିତ ରଖିବାକୁ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ ଏବଂ ସମସ୍ତ ଭକ୍ତମାନଙ୍କୁ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ, ନିୟମିତ ବିଶୋଧନ କରିବାକୁ ପଡ଼ିବ। ମନ୍ଦିର, ମସଜିଦ ଓ ଚର୍ଚ୍ଚ ମାନଙ୍କରେ ସମସ୍ତେ କଡ଼ାକଡ଼ି ଭାବରେ କୋଭିଡ ନିୟମ ମାନିବାକୁ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ସେହିପରି ସିନେମା ହଲ୍ରେ ମଧ୍ୟ କଡ଼ାକଡ଼ି ପାଳନ କରାଯିବ। ମାତ୍ର 5% ଦର୍ଶକରେ ହଲ୍ ଚାଲିବାକୁ ଜିଲ୍ଲାପାଳ କହିଥିଲେ। ସେହିପରି ଛୋଟ ଉଦ୍ୟୋଗମାନେ ମଧ୍ୟ କୋଭିଡ ନିୟମ ପାଳନ କରିବାକୁ ଜିଲ୍ଲାପାଳ କହିଥିଲେ। ଆଜିର ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା, PDDRDA Maheswar Nayak, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ପୌର ନିର୍ବାହୀ ଅଧିକାରୀ ୟସର ବିଲାଲ ଅହମ୍ମଦ, ବିଭିନ୍ନ ବସ୍ ମାଲିକ ସଂଘ, ଅଟୋ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ, ହୋଟେଲ ମାଲିକ ସଂଘ, ଧାର୍ମିକ ଅନୁଷ୍ଠାନର ଧର୍ମ ଯାଜକମାନେ, କ୍ଷୁଦ୍ର ଉଦ୍ୟୋଗ ମାଲିକମାନେ ଯୋଗଦାନ କରିଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।